ନୀଳଗିରି ଅଞ୍ଚଳରୁ ପୁଣି ଉଦ୍ଧାର ହୋଇଛି ଏକ ଭାଲୁ ଛୁଆ। ଏଇ କିଛି ଦିନ ତଳେ ଗାଁ ଲୋକେ ଏକ ଭାଲୁ ଛୁଆକୁ ଦେଖି ବନ ବିଭାଗକୁ ଖବର ଦେଇଥିବା ବେଳେ ବନ ବିଭାଗର କର୍ମଚାରୀମାନେ ତାକୁ ସୁରକ୍ଷିତ ଭାବେ ଉଦ୍ଧାର କରି ଜଙ୍ଗଲରେ ଛାଡ଼ିଥିଲେ। କିନ୍ତୁ ପୁଣି ଗୋଟିଏ ଦିନ ପରେ ଆଉ ଏକ ଭାଲୁ ଛୁଆକୁ ଉଦ୍ଧାର କରିଛନ୍ତି ଗ୍ରାମବାସୀ। ଯେଉଁ ଘଟଣାରୁ ଅନୁମାନ କରାଯାଇପାରେ ଯେ ନୀଳଗିରି ସ୍ୱର୍ଣ୍ଣଚୂଡ଼ ପାହାଡ଼ ଏବେ ଭାଲୁଙ୍କ ପାଇଁ ବିପଦ ସାଜିଛି। ସେଠାରେ ଉପଯୁକ୍ତ ଖାଦ୍ୟ ନ ମିଳିବାରୁ ଖାଦ୍ୟ ଅନ୍ୱେଷଣରେ ଛୋଟ ଛୋଟ ଭାଲୁ ଛୁଆ ଏବେ ଗାଁ ମୁହାଁ ହେଉଛନ୍ତି। ଆଉ ସେମାନେ ଜଙ୍ଗଲକୁ ଫେରି ନ ପାରି ଲୋକଙ୍କ ହାବୁଡ଼ରେ ପଡ଼ିଯାଉଛନ୍ତି। ଏହିପରି ଏକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ନୀଳଗିରି ଅଞ୍ଚଳର ଚିମିନିଭାଟି ଗାଁରେ, ଯାହାକି ଗାଁ ଭିତରେ ଏକ ଭାଲୁ ଛୁଆକୁ ଛାଡ଼ି ଜଙ୍ଗଲକୁ ଚାଲିଯାଇଛି ମା ଭାଲୁ। ଆଉ ଲୋକଙ୍କ ଗହଣରେ ଫସିଯାଇଛି ଛୁଆ ଭାଲୁ। ତେଣୁ ଗାଁ ଲୋକମାନେ ଭାଲୁକୁ ସୁରକ୍ଷିତ ଭାବେ ଉଦ୍ଧାର କରିବା ପରେ ବନ ବିଭାଗକୁ ହସ୍ତାନ୍ତର କରିଛନ୍ତି। ସେପଟେ ଭାଲୁ ଛୁଆଟି ଲୋକଙ୍କ ଆଖି ସାମ୍ନାକୁ ଆସିବା ପରେ ତାକୁ ଦେଖିବା ପାଇଁ ପାଖ ଅଞ୍ଚଳରୁ ଦୌଡ଼ି ଆସିଥିଲେ ଲୋକେ ଏବଂ ଭାଲୁ ଛୁଆ ଚାରିପଟେ ପ୍ରବଳ ଭିଡ଼ ଲାଗିଥିବା ମଧ୍ୟ ଦେଖିବାକୁ ମିଳିଥିଲା। ସୂଚନାଯୋଗ୍ୟ ଯେ ଗତ 2 ଦିନ ତଳେ ସ୍ୱର୍ଣ୍ଣଚୂଡ଼ ଜଙ୍ଗଲରୁ ଖାଦ୍ୟ ଅନ୍ୱେଷଣରେ ଖସି ଆସିଥିବା ଭାଲୁପଲ ନୀଳଗିରି ଏନ୍ଏସି ଅନ୍ତର୍ଗତ 8 ନମ୍ବର ୱାର୍ଡର ପଛପଟ ଜଙ୍ଗଲରେ ପଶିଥିଲେ। ଆଉ ସେହି ଭାଲୁପଲ ମଧ୍ୟରୁ ଗୋଟିଏ ଛୁଆ ଭାଲୁ ଜଙ୍ଗଲକୁ ଫେରି ନ ପାରି ବୁଦା ଭିତରେ ରହିଯାଇଥିଲା, ଯାହାକୁ ସ୍ଥାନୀୟ ଲୋକମାନେ ଦେଖିବା ପରେ ନୀଳଗିରି ବନ ବିଭାଗକୁ ଖବର ଦେଇଥିଲେ ଏବଂ ଖବର ପାଇ ସଦଳ ବଳେ ନୀଳଗିରି ବନ ବିଭାଗ ପହଞ୍ଚି ଭାଲୁ ଛୁଆକୁ ଉଦ୍ଧାର କରିବା ସହିତ ତାର ସ୍ୱାସ୍ଥ୍ୟ ପରୀକ୍ଷା କରାଇ ସୁରକ୍ଷିତ ଭାବେ ଜଙ୍ଗଲରେ ନେଇ ଛାଡ଼ିଥିଲେ। ଆଉ ଏବେ ପୁଣି ନୀଳଗିରି ଅଞ୍ଚଳରେ ଆଉ ଏକ ଭାଲୁ ଛୁଆକୁ ଦେଖିବାକୁ ମିଳିଥିବାରୁ ସ୍ୱର୍ଣ୍ଣଚୂଡ଼ ଜଙ୍ଗଲରେ ବନ୍ୟଜନ୍ତୁଙ୍କ ପାଇଁ ଖାଦ୍ୟ ଅଭାବ ରହିଥିବା ଅନୁମାନ କରାଯାଉଛି।
ଆଉ ଥରେ ଉଠା, ମୁଁ ଏଠି ନେଇ ଆସି ଆଉ ଥରେ ଉଠା।
ଆମର ଯୋଉ ହୁଡ଼ି ଧାର କରି ରଖିବ, ତା ମା ସବୁ ନେଇକି ପଳେଇବ।
ତାକୁ ନେଇ ଧାଇଁଲା ଇଏ ପୁରା ଭିତରକୁ, ଏଇଟା ଭିତରକୁ ଧାଇଁଲା, ପୁରା ଉପରକୁ ଉଠିଗଲା। ଉଠିଗଲା ପରେ ଆମେ ସନ୍ଧ୍ୟା
ଟିକେ ସାଇଡ୍।
ମାରିନି ତ, ଛାଡ଼ି କୁକୁର ମାରି ହେଇଥାନ୍ତା, ମରିଯାଇଥାନ୍ତା, ତମ ସସ୍ପେଣ୍ଡ ହେଇଥାନ୍ତା।
ଯାହା
ଚକ୍ରୁ ଗୋଟେ ଫଟୋ ଉଠା ନବା।
ନା, ମୁଁ ଉଠୁ।
ରୁହ ରୁହ, ତାକୁ ଟେକନି, ତା ଗୋଡଟା ବଥା କରୁଛି।
ଭିଡିଓ କଲିଂଟା ମାର, ଭିଡିଓ କଲିଂଟା।
ତା ଗୋଡଟା ବଥା କରୁଛି, ଆହୁରି ଟେକୁଛି ତାକୁ।
ହ୍ୟାଣ୍ଡ ଓଭର କରୁଛ, ଟଙ୍କା 500 ନେଇକି ଯିବେ ଖର୍ଚ୍ଚ ପାଣି। ତାଙ୍କ କଷ୍ଟ, ତାଙ୍କ କାମ ତମେ କରୁଛ।